ମୟୂରଭଞ୍ଜ ମୋରଡ଼ାରେ ଅଘଟଣ ପ୍ରଶାସନ ଚାଲିଥିବା ବେଳେ ଲୋକଙ୍କ ଉପରେ ଓଲଟିଲା ଡିଜେ ଗାଡ଼ି। 5 ଆହତ, 3 ଗୁରୁତର। ଉଡ଼ାପର୍ବ ଶୋଭାଯାତ୍ରା ବେଳେ ଚାଲିଥିଲା ଡିଜେ ପ୍ରତିଯୋଗିତା। ଓଭରଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଗଲା ଗାଡ଼ି। ସୋନପୁର ଦେଶର ଉତ୍ତପ୍ତ ସହର। ଏପ୍ରିଲ ମାସରେ ଦାଉ ସାଧିଲାଣି ତାତି। ରାଜ୍ୟର 16 ଜିଲ୍ଲାରେ ତାପମାତ୍ରା 40 ଉପରେ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96ରୁ 104% ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ପାଇଖାନା ପାଇଁ 5 ଜଣଙ୍କୁ ହତ୍ୟା। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାର 5 ଜଣଙ୍କୁ ମାରିବା ପରେ ଜଣ ଜଣଙ୍କର ଶିରା କାଟିଥିଲେ ଅଭିଯୁକ୍ତ ଶିବପ୍ରସାଦ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ମାନିଲେ ସତ। 51 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ପରେ ଏବେ ସ୍ୱିଡେନ ଏବଂ ଫିନଲାଣ୍ଡକୁ ରୁଷର ଚେତାବନୀ। ନାଟୋରେ ସାମିଲ ପାଇଁ ପ୍ରୟାସ କଲେ ପରମାଣୁ ଆକ୍ରମଣର ଧମକ ଦେଲା ରୁଷ। 2024 ପାଇଁ ବିଜେଡିର ପ୍ରସ୍ତୁତି। ଖୁବଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ଧରଣର ଅଦଳ ବଦଳ। ବିବାଦୀୟ ମନ୍ତ୍ରୀଙ୍କୁ ବାହାର ରାସ୍ତା ଦେଖାଇ ପାରନ୍ତି ନବୀନ। ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା ଆଧାରରେ ସାମିଲ ହୋଇପାରନ୍ତି ନୂଆ ମନ୍ତ୍ରୀ। ସାଂଗଠନିକ ସ୍ତରରେ ମଧ୍ୟ ହେବ ପରିବର୍ତ୍ତନ। ରାଜଧାନୀରେ କାୟା ବିସ୍ତାର କଲାଣି ବିଦେଶୀ ନିଶା। ଦିଲ୍ଲୀରୁ ଭୁବନେଶ୍ୱର ଲମ୍ବିଛି ଚେର। ଦାମୀ ନିଶା ପଛରେ ପାଗଳ ପରି ପଡ଼ିଛନ୍ତି ଯୁବପିଢ଼ି। କୋକେନ୍ ପାଇଁ ବାଇକ୍ ବିକ୍ରି କରିବା ଭଳି ଖବର ବଢ଼ାଇଲା ଚିନ୍ତା। ର୍ୟାକେଟ୍ର ପର୍ଦ୍ଦାଫାଶ ପାଇଁ ଏସ୍ଟିଏଫ୍ର ତନାଘନା। ଆଇପିଏଲ୍ ପୁଣି ଚମକିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜରାଟ ଟାଇଟାନ୍ସରେ ଆଉ ଏକ ଦମଦାର ବିଜୟ। ରାଜସ୍ଥାନ ରୟାଲ୍ସକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଲା ଗୁଜରାଟ। ପରାଜୟ ସହିତ ତୃତୀୟକୁ ଖସିଲା ରାଜସ୍ଥାନ ରୟାଲ୍ସ।